ପାଠାଗାର ମାସିକ ସାହିତ୍ୟ ଆସର ଓ ପୁସ୍ତକ ଉନ୍ମୋଚନ। ସହରର ଅନ୍ୟତମ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାର 58ତମ ମାସିକ ସାହିତ୍ୟ ଆସର ଓ ପୁସ୍ତକ ଉନ୍ମୋଚନ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାର ସଭାପତି ପ୍ରସନ୍ନ କୁମାର ସାବତଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ ଓ ସାଂସ୍କୃତିକ ସମ୍ପାଦିକା କବିତା ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ମୁଖ୍ୟବକ୍ତା ଭାବେ ଡକ୍ଟର ଗିରିଜାଶଙ୍କର ଗୋସ୍ୱାମୀ ଯୋଗଦେଇ ଆଲୋଚ୍ୟ ବିଷୟ ପ୍ରବାଦ, ପ୍ରବଚନ, ଲୋକମାନସର ଦର୍ପଣ ସମ୍ପର୍କରେ ଆଲୋଚନା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ସାହିତ୍ୟ ହେଉଛି ବିଚିତ୍ର ବର୍ଣ୍ଣା। ସାହିତ୍ୟରେ ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ରହିଛି। ଲୋକ ସାହିତ୍ୟର ପରିସର ଅଳନ୍ଧୁ ପରି ବ୍ୟାପକ। ଏହା ମୌଖିକ ହୋଇଥିବା ବେଳେ ବିଦଗ୍ଧ ହେଉଛି ଲିଖିତ। ଲୋକ ସାହିତ୍ୟର ମୁଖ୍ୟ ଅଙ୍ଗ ହେଲା ତୁଣ୍ଡ ଓ କାନ, ଯାହା ଜୀବନଧର୍ମୀ, ଗ୍ରାମୀଣ ଓ ପଲ୍ଲୀ ସାହିତ୍ୟ ବୋଲି କହୁ। ସେହିପରି ପ୍ରବାଦ ହେଲା ଜନଶ୍ରୁତି ଓ କିମ୍ବଦନ୍ତୀ। ପ୍ରବଚନ ହେଲା ଆପ୍ତବାକ୍ୟ ତଥା ଶିଷ୍ଟ ସାହିତ୍ୟ। ଉଭୟଙ୍କ ମଧ୍ୟରେ ଲୋକଚଳନୀ ରହିଛି। ଉପକଥା ସାହିତ୍ୟର ଚେତନାକୁ ଜାଗ୍ରତ କରେ ବୋଲି ମତ ରଖିଥିଲେ। ଏହି ଅବସରରେ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଲିଖିତ ପଞ୍ଚମ ଗଳ୍ପ ସଂକଳନ କହି ଜାଣିଲେ କଥା ସୁନ୍ଦର ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ପୁସ୍ତକର ସମୀକ୍ଷକ ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ଯୋଗଦେଇ ମାର୍ମିକ ପରୀକ୍ଷା କରି ଲେଖକଙ୍କ ଏହି ପୁସ୍ତକ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ କବି ଗୌତମ ଦାସ ଓ କିଶୋରୀ ମୋହନକରଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବହୁ କବି ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ସାବତ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ତଥା ପୁସ୍ତକ ରଚୟିତା ଶ୍ରୀ ଆଚାର୍ଯ୍ୟ ଅନୁଷ୍ଠାନର ଆଭିମୁଖ୍ୟ ଓ ପୁସ୍ତକ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ସର୍ବଶ୍ରୀ ଶ୍ରୀ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ପ୍ରବୀର କୁମାର ଦୁବେ, କୁଞ୍ଜବିହାରୀ ରାଉତ, ନିରୁପମା ଚାନ୍ଦ, ସୁମିତା ସ୍ୱାଇଁ, ବିଜୟିନୀ ଜେନା, ଗୀତାଞ୍ଜଳି ମହାରଣା, ବିଭୁଦତ୍ତ ବେହେରା, ତାରିଣୀ ଚରଣ ସାହୁ, ବ୍ରଜେନ୍ଦ୍ର ଦାସ, ଅଜୟ ପାଣି, ସୌଦାମିନୀ ମିଶ୍ର, ଅମିୟ ମହାନ୍ତି, ପ୍ରିୟା ପାତ୍ର, କୋମଳ ଆଚାର୍ଯ୍ୟ, ସୁଭାଷିନୀ ସାହୁ, ସ୍ୱର୍ଣ୍ଣଲତା ଘଡ଼େଇ, ପୁତୁଲ ଡୋଗରା, ରାଜେନ୍ଦ୍ର ପାତ୍ର, ସୁଶାନ୍ତ କୁମାର ନାୟକ, ତାପସ ସାହା, କୁଳମଣି ଦାସ, ଶ୍ରୀକାନ୍ତ ପାଣିଗ୍ରାହୀ, ଶରତ ରାଉତ, ରବୀନ୍ଦ୍ର ଠାକୁର, ଅଜୟ ମହାନ୍ତି, କରୁଣାକର ପାଟଶାଣୀ, ସୁନୀଲ ମହାନ୍ତି, ସୁଭାଷ ମହାପାତ୍ର, ସଞ୍ଚନା କୁମାରୀ, ନିକୁଞ୍ଜ ବିହାରୀ ଦାସ, ପ୍ରତାପ ପଣ୍ଡା, ନିରଞ୍ଜନ କରଣ, ଜ୍ଞାନରଞ୍ଜନ ମିଶ୍ର, ସଞ୍ଜୀବ ଭୋଇ, ଅଭୟ କୁମାର, ସଂଗ୍ରାମ ପ୍ରିୟ ତନ୍ତ୍ରୀ, ଅଜୟ ପ୍ରଧାନ, ଗଗନାନନ୍ଦ ପ୍ରଧାନ, ତ୍ରିଲୋଚନ ସ୍ୱାଇଁ, ସତ୍ୟନାରାୟଣ ଦାସ, ବସନ୍ତ ମହାରଣା, ହରିହର ଶତପଥୀ, ଉପେନ୍ଦ୍ର ବସ୍ତିଆ, ସୁସ୍ମିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ। ତେଣୁ ଆମ ସମାଜରେ ବିଭିନ୍ନ ଘଟଣାକୁ ସାହିତ୍ୟ ପ୍ରକାଶ କରିଥାଏ। ତେଣୁ ସାହିତ୍ୟର ସୀମା ସରହଦ ବ୍ୟାପକ। ଯଦି ଆମେ ସାହିତ୍ୟର ସ୍ଥିତି, ତାର ଗତି, ତାର ପ୍ରକୃତି ଏବଂ ପ୍ରକୃତି ପ୍ରତି ଆମେ ଦୃଷ୍ଟିପାତ କରୁ, ତାହେଲେ ହୃଦୟ ବିସ୍ମୟରେ ଭରିଯାଏ, ଆଶ୍ଚର୍ଯ୍ୟ ହେଇଯାଏ ହୃଦୟ। କାରଣ ସାହିତ୍ୟ
ଉପସ୍ଥିତ ଆପଣମାନଙ୍କୁ ମୁଁ ଆନ୍ତରିକ ଭାବେ ସ୍ୱାଗତ ଜଣାଉଛି। ଆଜି ଏକ ଖୁସିର ଦିନ ଏଇକି ଯେ ଆମର ବନ୍ଧୁ, ଗାଳ୍ପିକ, ପ୍ରାବନ୍ଧିକ ଓ ଔପନ୍ୟାସିକ ଶ୍ରୀଯୁକ୍ତ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କର ଏକ ଗଳ୍ପ ପୁସ୍ତକ ଏହି ଅବସରରେ ଉନ୍ମୋଚନ ହେବାକୁ ଯାଉଛି। ଆଜି ସାହିତ୍ୟ ଆସରର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶଶଧର ପଣ୍ଡା ମହୋଦୟ ବର୍ତ୍ତମାନ ସୁଦ୍ଧା ତ ଆସିନାହାନ୍ତି, ହୁଏତ ଟିକେ ବିଳମ୍ବରେ ପହଞ୍ଚିବେ। ହେଲେ ମଧ୍ୟ ଆମକୁ କାର୍ଯ୍ୟକ୍ରମ ଆଗେଇ ନେବାକୁ ପଡ଼ିବ। ଶ୍ରୀ ଶଶଧର ପଣ୍ଡା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।